ହଁ, ଭଗବାନ ଶ୍ରୀକୃଷ୍ଣ ତୁମକୁ ବିବାହ କରିବା ସମୟରେ ପାତାଳପୁରରେ ଜମ୍ବୁବତୀ କନ୍ୟାକୁ ମଧ୍ୟ ବିବାହ କରିଛନ୍ତି।
ଭଗବାନ ଶ୍ରୀକୃଷ୍ଣ ମତେ ବିବାହ କରିବା ସମୟରେ ପାତାଳପୁରରେ ଜମ୍ବୁବତୀ କନ୍ୟାକୁ ମଧ୍ୟ ବିବାହ କରିଥିଲେ। ଏହି ଦୃଷ୍ଟିରୁ ମୋର ପ୍ରକୃତରେ ସତ୍ୟଭାମା।
ସତ୍ୟଭାମା।
ତୁମେ ଯାଇ ବିବେଚକଙ୍କୁ କୁହ।
ବାଜା ବାଲାଟା ମୁତି ପକେଇଲା ଗୋଟେ ମାଡକରେ।
ହେ ମହାପ୍ରଭୁ, ପାତାଳପୁରରେ ଜମ୍ବୁବତୀ କନ୍ୟାକୁ ବିବାହ କରିଥିଲେ ସତ୍ୟଭାମାଙ୍କୁ ବିବାହ କାଳରେ।
ଦୂତ, ଆଚ୍ଛା,
ତେଣୁକରି ପ୍ରକୃତରେ ସେ ସତ୍ୟଭାମା।
ପ୍ରକୃତରେ ସେ ସତ୍ୟଭାମା।
ହଁ, ଆଜ୍ଞା।
ଦରଖିକ ଜଗତର ମାତା ରାତ୍ରେ କାହିଁ ପାଇଁ ମୋ ପୁରେ କଲେ ଗମନ। ଜଗତର ମାତା ରାତ୍ରେ କାହିଁ ପାଇଁ ମୋ ପୁରେ କଲେ ଗମନ।
ମାତା
ରାତ୍ରେ କାହିଁ ପାଇଁ ମୋ ପୁରେ କଲେ ଗମନ। ଶ୍ରୀହରିଙ୍କ ପଟ ରାଣୀ ହୋଇ ତୁମେ ଶ୍ରୀହରିଙ୍କ ପଟ ରାଣୀ,
ଶ୍ରୀହରିଙ୍କ ପ୍ରିୟା ଯେବେ ଅଟ ଏ ଶ୍ରୀହରିଙ୍କ ପ୍ରିୟାବତୀ ଯେବେ ଅଟ, ଶ୍ରୀହରିଙ୍କ ପ୍ରିୟାବତୀ, ଶ୍ରୀହରିଙ୍କ ପ୍ରିୟାବତୀ ଯେବେ ଅଟ, ଶ୍ରୀହରିଙ୍କ ପ୍ରିୟା, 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 ଶ୍ରୀହରିଙ୍କ ପ୍ରିୟା ଯେବେ ଅଟ, ଶ୍ରୀହରିଙ୍କ ପ୍ରିୟା, ଶ୍ରୀହରିଙ୍କ ପ୍ରିୟାବତୀ ଯେବେ ଅଟ, ଶ୍ରୀହରିଙ୍କ ପ୍ରିୟା।
ଶ୍ରୀହରିଙ୍କ ପଟ ରାଣୀ ହୋଇ।
ସାରେ କୃପା ଭ୍ରମଣ, ସାରେ କୃପା ଭ୍ରମଣ, ସାରେ କୃପା ଭ୍ରମଣ ମାହେଶ୍ୱରୀ, ସାରେ କୃପା ଭ୍ରମଣ, ସାରେ କୃପା ଭ୍ରମଣ ମାହେଶ୍ୱରୀ, ସାରେ କୃପା।
ତ
ଆଜ୍ଞା,
ଶ୍ରୀକୃଷ୍ଣଙ୍କୁ ତ୍ୟାଗ କରି ଦ୍ୱାରକା ଭୁବନ ଛାଡି ଏ ନାଟକ ମନ୍ଦିରକୁ ଆସିବ ଅଭିପ୍ରାୟ କଣ?
ତୁ ଫୋନ କରିଥିବୁ,
କଣ ହେଲା?
କିଏ କିଏ
ତୁ ଫୋନ କରିଥିବୁ।
କାଇଁ ଫୋନ କରିବେ?
କିଏ ରେ ଫୋନ କରିଥିଲା?
ଅର୍ଜୁନ ଗାନି ଆଙ୍କରୁ ପଳେନି, ଆଙ୍କରୁ କେମିତି ଗଲା ଏଇଟା କହ।
ହଁ,
ଚଞ୍ଚଳ ବୁଝିଲୁ?
ଆଜ୍ଞା,
ଶ୍ରୀକୃଷ୍ଣଙ୍କୁ ତ୍ୟାଗ କରି ଦ୍ୱାରକା ଭୁବନ ଛାଡି ଏ ନାଟକ ମନ୍ଦିରକୁ ଆସିବାର ଅଭିପ୍ରାୟ କଣ?
ଆସିବାର ଉଦ୍ଦେଶ୍ୟଟା କଣ ମାଲ?
ଓଲୋ।
ଆଜ୍ଞା କହିଲେ ଯୋଉ ଦ୍ୱାରକାରେ ଦିବାରାତ୍ର ସୁଦର୍ଶନ ଚକ୍ର ଘୁରୁଛି, ଯାହା ଦ୍ୱାରା କି ମାଛି ପଡ଼ିଲେ ନବଖଣ୍ଡ ହୁଏ, ସେଇ ଦ୍ୱାରକପୁରକୁ ତେଜ୍ୟା କରି ଆସିଲା ବେଳେ ସ୍ୱାମୀକୁ କହିଛ।
ହଁ। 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 ହଁ।
ଦେଢ଼ଶୁର ଜାଣିଛନ୍ତି ସମସ୍ତେ?
ଜାଣିଛନ୍ତି।
ଦେଢ଼ଶହ ଜାଣିଛି କିଲୋ।
ନାଇଁ।
ନା।
ହେଲେ ତୁମେ ଲୁଚି ଛପି ବାବୁଙ୍କ ନିକଟକୁ ଆସିଛ, ଆସିବାର ଉଦ୍ଦେଶ୍ୟଟା କଣ ଲୋ ମା?
ହଁ। ପ୍ରତିହାର।
କଣ ଅଭିଳାଷ ନେଇ ପଦାର୍ପଣ କରିଛ?
ଶ୍ରୀକୃଷ୍ଣଙ୍କ ଆଜ୍ଞାକୁ ପ୍ରତିପାଳନ କରି।
ହଁ,
ଆ
ଆହେ ଦୂତ ବର,
ମନ କରି ସ୍ଥିର,
ଆହେ ଦୂତ
ଆହେ ଦୂତ ବର,
ମନ
ମନ କରି ସ୍ଥିର,
ମୁଁ ଆସିବାର କାରଣ,
ଶୁଣ ଆସିବା କାରଣ।
ଆହେ ଦୂତ ବର ମନ କରି ସ୍ଥିର।
ମନ କରି
ମାମଣି, ତୁମେ ଭଗବାନ ଶ୍ରୀକୃଷ୍ଣଙ୍କର ଆଦେଶରେ
ହଁ। ମୋ ସଙ୍ଗେ ସୁଭଦ୍ରାକୁ ନେଇ ଆସିଛି। ମୋ ସଙ୍ଗେ ସୁଭଦ୍ରା,
ହଁ, ତୁମ ସଙ୍ଗତରେ ତୁମେ ସୁଭଦ୍ରାଙ୍କୁ ନେଇ ଆସିଛ।
ମୋ ନଣନ୍ଦ। ହଁ,
ଆଜ୍ଞା ମତେ ଟିକେ
କୋଉଟା ସୁଭଦ୍ରା ଲୋ ମା? କୋଉଟା ସୁଭଦ୍ରା ଲୋ ମା?
ଏଇଟା
ଇଏ ତୁମ ନାମ,
ସତ୍ୟଭାମା, ସୁଭଦ୍ରା,
ୟାଙ୍କ ନାମ, ତୁମେ ଦିଏ ଲେଖାରେ କଣ ବଗିଲ ମା?
ନଣନ୍ଦ ଭାଉଜ।
ଓ ନନ୍ଦନ ଭାଉଜ ଆସିଛି ଏଥିରେ।
ଇଏ ନନ୍ଦର ଭାଉଜ।
ଇଏ
ମାମୁଁ, ଭାଉଜ ଅପେକ୍ଷା
ଓ ହଁ, କଣ ହେଲା ରେ?
ନଣନ୍ଦରା କଣ ଟିକେ ପାକିଳି ଯାଇଛି ରେ ମାମୁଁ, ଟିକେ ପାକିଳି ଯାଇଛି।
କଣ ହେଇଯାଇଛି? ପାକିଳି ଯାଇଛି। ତତେ ତାହିରୁ କଣ ମିଳିବ ରେ ବାପ?
ହେଲେ ମାମୁଁ, ଆ ନା କଣ, ତା ନା କଣ?
ୟାଙ୍କ ନାଁ ହଉଛି ସତ୍ୟଭାମା, ତାଙ୍କ ନାଁ ହଉଛି ସୁଭଦ୍ରା।
ସତ୍ୟଭାମା। ଓ ୟା କା ସୋ ସୋ
ଏ କହିଲା ସୋ ସୋ କଣ ହଉଛୁ ରେ ପୁଅ?
ୟା କାରେ ମାମୁଁ,
ସୁଭଦ୍ରା ତ କହିବୁ, ସୋ ସୋ କଣ ହଉଛୁ?
ୟା କା ସୋ ଦ୍ରା ସୋଦ୍ରା।
ସୁଭଦ୍ରା ସୁକି ଉତ୍ତମ ଭଦ୍ରା ତ ଇଏ ଗୋଟେ ଭଲ ଘର ଝିଅ ସୁଭଦ୍ରା ଆସିଛନ୍ତି। ହେଲେ ମହାପ୍ରଭୁ,
ଚାହା ପିଇବା ଟିକେ ବ୍ରେକ୍।
ତ
ହ୍ୟାଲୋ ହ୍ୟାଲୋ।
ହେ ମହାପ୍ରଭୁ, ଇଏ କହିଲେ ମୁଁ ପ୍ରକୃତରେ ସୁଭଦ୍ରା ଆସିଛି। ଆଜ୍ଞା ବିଶ୍ୱାସ ହଉନି।
ତ ହଁ,
ଏଥିପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କାବ୍ୟର ନାମ ହେଲା ସୁଭଦ୍ରା ପରିଣୟ ସଅନୁପ୍ରାସ।
ଆଚ୍ଛା ଆଚ୍ଛା।
ଆଚ୍ଛା,
ପ୍ରମାଣ ଦଉଛନ୍ତି ଏ ପ୍ରକୃତରେ ସୁଭଦ୍ରା କି ନାହିଁ।
ହଁ,
ଏ ହୁଙ୍ଗୁଳା ପିଲା ଶଳା କହୁଛି ଏ ଶଳା
ସୁଭଦ୍ରାଙ୍କର ଆପାଦ ମସ୍ତକକୁ ଯୌବନା କରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ,
ଆଚ୍ଛା,
କହୁଛି ଉପର ବନ୍ଧ ଲେଖିଛି।
ଉପର ବନ୍ଧ ନାହିଁ କି ତଳ ବନ୍ଧ ନାହିଁ ରେ ପୁଅ।
ଆଉ
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ
ଉପେନ୍ଦ୍ର ଭଞ୍ଜ।
ଆରେ ସାନୁ ମାନୁ ରଜା ଦନୁଜାରି ସାନୁଜା ଭାନୁ ସାନୁଜା ଜିତ କେଶୀ ସୁନ ସାୟକ ବାତ ନାୟକ ବିଲୋକିତ ବଂଶରେ ସ୍ୱରେ ସ୍ୱର ରାଶି ସେ ସୁକୁମାରୀ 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 ସଫଳିତ ଚରଣ ହେଲା ସର୍ବାଙ୍ଗେ ଫୁଲ ଫୁଟିଲା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କାବ୍ୟର ନାମ ହେଲା ସୁଭଦ୍ରା ପରିଣୟ ସଅନୁପ୍ରାସ। ସୁଭଦ୍ରାଙ୍କର ଯୌବନକୁ ବର୍ଣ୍ଣନା କରି କବି କହୁଛନ୍ତି, ଆରେ ସାନୁ ମାନୁ ରଜା ଦନୁଜାରି ସାନୁଜା ଭାନୁ ସାନୁଜା ଜିତ କେଶୀ।
ହଁ।
ସାନୁ ମାନୁ କହିଲେ ଯୋଡ଼ିଏ ପର୍ବତ, ଗୋଟିଏ ହେଲେ ଉଦାଞ୍ଚଳ ପର୍ବତ, ଗୋଟିଏ ହେଲେ ଅସ୍ତାଞ୍ଚଳ ପର୍ବତ।
ହଁ। ଆଚ୍ଛା।
ଭଞ୍ଜ କହିଲେ କାଳେ ଇଏ ପର୍ବତ ରଜା ସୁଭଦ୍ରା ଆସିଛନ୍ତି କି?
ହଁ।
ହଁ,
ଦନୁ ଜାରି ସାନୁଜା, ଆଜ୍ଞା ଦନୁଜ କହିଲେ ଅସୁର, ଅସୁରଙ୍କର ଐରି ହେଲେ ନାରାୟଣ, ନାରାୟଣଙ୍କର ସାନ ଭଗ୍ନୀ ହେଲେ
ହୁଁ।
ସୁଭଦ୍ରା,
ଦନୁଜାରି ସାନୁଜା। ପୁଣି କେଶ ଉପରେ ଲକ୍ଷ୍ୟ ପଡ଼ିଗଲା ଭଞ୍ଜଙ୍କର, କହିଲେ ଭାନୁ ସାନୁଜା ଜିତ କେଶୀ।
କଣ?
ଭାନୁ କହିଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ଝିଅ ହେଲେ ଯମୁନା, ଯମୁନାର ଜଳ ଗୁଡ଼ିକ ଯେପରି କଳା ଭ୍ରମରିଆ ଦେଖାଯାଏ, ସୁଭଦ୍ରାଙ୍କର କେଶଟା କାଳେ ଇଏ କଳା କେଶୀ ସୁଭଦ୍ରା ଆସିଛନ୍ତି କି ନାଇଁ।
ସୂର୍ଯ୍ୟ, ହଁ ହଁ, ରଙ୍ଗ ରଙ୍ଗ ଦୁଶି।
ଶୂନ ସାୟକ ବତ ନାୟକ ବିଲୋକିତ। ଆଜ୍ଞା ଶୂନ ସାୟକ ହେଲେ କନ୍ଦର୍ପ, ଭଞ୍ଜ କହିଲେ ରାତିରେ ଇଏ କୁଆଡେ କନ୍ଦର୍ପ ବାଉଳିଆରେ ଆସିନାହାନ୍ତି ତ?
ହଁ।
ଆଜ୍ଞା, ୟାକୁ ଲକ୍ଷ୍ୟ କରି ମୋର ଦ୍ୱିତୀୟ ଗୁରୁଙ୍କର ଘର ହେଲା ପୋଲସରା ନିକଟସ୍ଥ ଗୁଡ଼ିଆପଲ୍ଲୀ କୀର୍ତ୍ତନ ଗୌଡ଼।
ହଁ।
ଲେଖୁଛନ୍ତି ଗୁରୁଦେବ, ଇଏ କେଶ ପ୍ରକୃତରେ ସୁଭଦ୍ରା କି ନାହିଁ?
ଭଲ।
କୀର୍ତ୍ତନ ଖଟେ।
ଏ ବାରି ଜାନନୀ ଭଣଜା, ଇଏ ଭଗ୍ନୀ ଆଜ ଆସିଛି।
ହଁ। ବାରିଜ ଆଜ ଭଣଜା, ବାରିଜ ଆଜ ଭଣଜା, ଭଗ୍ନୀ ଆଜ ଆସିଛି ହେ, ବାରିଜ ଆଜ ଭଣଜା।
ଆହୁରି କୃଷ୍ଣ ମୈତ୍ର ସୁତଙ୍କୁ ଏବିଲା। ହେ ମହାପ୍ରଭୁ, କୃଷ୍ଣଙ୍କର ମୈତ୍ର ଆପଣଙ୍କର ବାପା ହଉଛନ୍ତି ଇନ୍ଦ୍ର।
ତ ଇନ୍ଦ୍ର।
ତୁମ ବାପା ଆଉ କୃଷ୍ଣଙ୍କର ଦି ମୈତ୍ର।
ହଁ ହଁ ହଁ।
ତମେ ମୋ ମୈତ୍ର ପୁଅ ହବ, ତମେ ମୋ ମୈତ୍ର ପୁଅ ହବ ଲେଖା କଲେ
କଣ ହେଲା? ଦ୍ୱାରକ୍ଷକ।
ହଁ।
ନାଇଁ ମୋ କୃଷ୍ଣଙ୍କର।
ଆଚ୍ଛା ଆଚ୍ଛା ଆଚ୍ଛା,
ହେଲେ କୃଷ୍ଣ ମୈତ୍ର ସୁତାଙ୍କୁ ପିଲା ଏ ନିରନ୍ତରେ ରଟୁଛି ହେ ବାରି ଆଜ ଭଣଜା।
ହଁ। ଭଗ୍ନୀ ଆଜ ଆସିଛି ହେ, ବାରିଜ ଆଜ ଭଣଜା, ବାରିଜ ଆଜ ଭଣଜା, ଭଗ୍ନୀ ଆଜ ଆସିଛି ହେ, ବାରିଜ ଆଜ ଭଣଜା।
ଆଜ୍ଞା, କୃଷ୍ଣଙ୍କର ଭଗ୍ନୀ ଜାଣ ଆସିଛନ୍ତି ହେ ଅର୍ଜୁନ। ଆଜ୍ଞା, ଏ କୃଷ୍ଣଙ୍କର ଭଗ୍ନୀ ଜାଣ ଆସିଛନ୍ତି ହେ ଅର୍ଜୁନ। ଯଦି ନ ରଖିବ, ଯଦି ନ ରଖିବ,
କାମ ସରୋବରେ ଭାସିଯିବ ଯଦି ନ ରଖିବ, ଯଦି ନ ରଖିବ, ଯଦି ନ ରଖିବ, କାମ ସରୋବରେ ବାବା ଭାସିଯିବ ଯଦି ନ ରଖିବ।
ଆଜ୍ଞା, ଯଦି ଏହାକୁ ରଖିବ ତିନି ଭୁବନରେ ବିଜୟ ହେବ।
ଦରକାର ନାହିଁ।
କହଇ କୀର୍ତ୍ତନ୍ୟ, କହଇ କୀର୍ତ୍ତନ୍ୟ।
ସଦାବେଳେ କାଳିକାକୁ ତାଙ୍କ ଧ୍ୟାନ କହି କୀର୍ତ୍ତନ, କହି କୀର୍ତ୍ତନ, କହି କୀର୍ତ୍ତନ, ସଦାବେଳେ କାଳିକାକୁ ତାଙ୍କ ଧ୍ୟାନ କହି କୀର୍ତ୍ତନ।
ହେ ମହାପ୍ରଭୁ, ବାରି ବୋଲନ୍ତେ ଜଳ, ଜଳରୁ ଜାତ ପଙ୍କ, ପଙ୍କରୁ ଜାତ ପଦ୍ମ, ପଦ୍ମିନୀ ଅଟନ୍ତି ରାଧା ଦେବୀ।
ତ ହଁ, ଠିକ। ଆଚ୍ଛା, ହଁ,
ରାଧାଙ୍କର ଭଣଜା ହେଲେ ଶ୍ରୀକୃଷ୍ଣଚନ୍ଦ୍ର, ଶ୍ରୀକୃଷ୍ଣଙ୍କର ଭଗିନୀ ହେଲେ ସୁଭଦ୍ରା।
ଆଚ୍ଛା, ସୁଭଦ୍ରା।
ଇଏ ସୁଭଦ୍ରା ଆପଣଙ୍କ ନିକଟକୁ ଆସିଛନ୍ତି।
ଦ୍ୱାରକ୍ଷକ, ତେବେ ତାହେଲେ ସେ ସୁଭଦ୍ରା ଦେଇ ଏ ସ୍ଥାନକୁ କାହିଁକି ଆସନ୍ତି?
କଣ ହେଲା? କାହିଁକି ଆସିଛନ୍ତି? ଆପଣ ପଚାରୁନାହାନ୍ତି କାହିଁକି ଆସିଛନ୍ତି?
ହ୍ୟାଲୋ ହ୍ୟାଲୋ, ପ୍ରତିହାର୍ୟ ପ୍ରତିହାର୍ୟ, ତେବେ କହୁଛି ଶୁଣ। ହର ରିପୁତାତ କର ଶୋଭିତା ଚାରି ଅକ୍ଷର ଭେଦିବା, ଆଦ୍ୟ ଅକ୍ଷରକୁ ଲୋପ କରିଦେଲେ ତାହା ଦେବାକୁ ପଡ଼ିବ। ହେ ଦୂତବର, ତାହା ଦେବାକୁ ପଡ଼ିବ।
ହେଲେ ମା, ଯୋଉ ଗୀତଟି ଗାଇଲ ଏର ଭାବାର୍ଥ ମୁଁ କିଛି ବିଲକୁଲ ବୁଝିପାରିଲିନି।
ପ୍ରତିହାର୍ୟ, ହର ରିପୁତାତ କରକୁ ଶୋଭିତା,
ହର ରିପୁ ତାତ କରକୁ ସୁବିତ,
ଚାରୋଟି ଅକ୍ଷର ଭେଦିବ,
ଚାରୋଟି ଅକ୍ଷର ହୋଇବ,
ଆଦ୍ୟ ଅକ୍ଷରକୁ ଲୋପ କରିଦେଲେ
ଆଦ୍ୟ ଅକ୍ଷରକୁ ଲୋପ କରିଦେଲେ ବଳକା ଦେବାକୁ ପଡିବ।
ତାହା ଦେବାକୁ ପଡ଼ିବ। ହଁ,
ମା ହର ବୋଲନ୍ତେ ମହାଦେବଙ୍କର ରିପୁ ହେଲେ କନ୍ଦର୍ପଙ୍କ ତାତ ହେଲେ।
ମହାଦେବ, କନ୍ଦର୍ପ, ବିଷ୍ଣୁ,
ମା ବିଷ୍ଣୁଙ୍କ କରକୁ କଣ ଶୋଭା ପାଇଲ ମା?
ଚକ୍ର ନାମ ସୁଦର୍ଶନ।
ଚକ୍ରର ନାମ ହେଲା ସୁଦର୍ଶନ।
ହଁ,
ହେଲେ କେତେ ଗୋଟି ଅକ୍ଷର ହେଲା?
ଚାରି ଗୋଟି।
ହେଲେ ଆଦ୍ୟ ମାନେ ଆଗ ଅକ୍ଷରକୁ କାଟିଲେ, ଆଉ କଣ ରହିଲା ମା?
ପ୍ରାନ୍ତ ତିନି ଅକ୍ଷରକୁ ଦର୍ଶନ।
କଣ ରହିଲା?
ଦର୍ଶନ।
ଦର୍ଶନ ଚୁନାନୁ ଉସ୍ତାଦ, ଦର୍ଶନ ଚୁନାନୁ ଅର୍ଜୁନ ଏଲପତାନୁ।
ଏଲପତାନୁ
ତେବେ ଅର୍ଜୁନଙ୍କୁ ଦର୍ଶନ କରୁ କିଲୋ।
ଦର୍ଶନରେ।
ଦର୍ଶନ ଦର୍ଶନ।
ହେ ମହାପ୍ରଭୁ, ତମ ଭାଗ୍ୟ ଖୋଲିଗଲା।
କଣ ହେଲା?
ଭାଇ, ଗୋଟେ ଝିଅ ପିଲାଟା ଆଇଛି ତମକୁ ରାତିରେ ଦେଖିବ ବୋଲି।
ଦ୍ୱାରକ୍ଷକ କଣ ଦର୍ଶନ ସକାଶେ ଆସିଥିଲେ?
ଓ ଆପଣଙ୍କୁ ଦେଖିବା ପାଇଁ ଆସିଛନ୍ତି ଆଜ୍ଞା।
ସେ ଦର୍ଶନ କରି ପଳେଇ ଯିବେ।
ହଁ ହଁ,
ତ କାଲି ରୈବତ ପର୍ବତରେ
ଅର୍ଜୁନ ବୋଇଲେ ଶୁଣ ଗୋ ସୁଭଦ୍ରା,
କାଲି ରୈବତ ପର୍ବତେ
ଅର୍ଜୁନ
ବୋଇଲେ ଶୁଣ ଗୋ ସୁଭଦ୍ରେ, କାଲି ରୈବତ ପର୍ବତେ ସଖୀଙ୍କ ସହିତ
ସଖୀଙ୍କ ସହିତ ବନ୍ଦାଇ ମତେ, ସଖୀଙ୍କ ସହିତ ବନ୍ଦାଇ, ସଖୀଙ୍କ ସହିତ ବନ୍ଦାଇ ମତେ, ସଖୀଙ୍କ ସହିତ,
ସଖୀଙ୍କ ସହିତ ବନ୍ଦାଇଛ ମତେ, ସଖୀଙ୍କ ସହିତ, ହେ ସଖୀଙ୍କ ସହିତ ବନ୍ଦାଇଛ ମତେ, ସଖୀଙ୍କ ସହିତ,
ସଖୀଙ୍କ ସହିତ ବନ୍ଦାଇ ମତେ, ସଖୀଙ୍କ ସହିତ ବନ୍ଦାଇ ମତେ, ସଖୀଙ୍କ ସହିତ, ସଖୀଙ୍କ ସହିତ ବନ୍ଦାଇ।
ସଖୀଙ୍କ ସହିତ ବନ୍ଦାଇଛ ମତେ, ସଖୀଙ୍କ ସହିତ, ହେ ସଖୀଙ୍କ ସହିତ ବନ୍ଦାଇଛ ମତେ, ସଖୀଙ୍କ ସହିତ। ରାତ୍ରେ କାହିଁ ପାଇ ଫୁଲେ କଲ ଗମନ, ଅର୍ଜୁନ ବୋଇଲେ ରାତେ କାହିଁ ପାଇ ଫୁଲେ। ଜି ମହାପ୍ରଭୁ, କିଏ ରେ, ତୋର ତାଳ କାଣ୍ଡ ଜ୍ଞାନ ନାହିଁ କି ରେ ପୁଅ?
ତ କାଲି ରୈବତ ପର୍ବତରେ
ଆଜ୍ଞା, କାଲି ରହିବ ତ ପର୍ବତରେ
ଅର୍ଘ୍ୟ ବନ୍ଦାପନା ହେଲା ସମୟରେ
ଅର୍ଘ୍ୟ ବନ୍ଦାପନା ସମୟରେ ଆପଣଙ୍କୁ ଦେଖିଛନ୍ତି?
ସେ ମତେ ଦର୍ଶନ କରିଥିଲେ। ହଁ, ଆଉ କଣ ଦର୍ଶନ କରିବେ?
ଆ ଗଲା ବସ। ଏ ମା, ଆଜ୍ଞା କଣ କହିଲେ ଜାଣିଛ କିଲୋ ମା?
କଣ?
ମା ଗୋ, କାଲି ରହିବ ତ ପର୍ବତରେ, କାଲି ରହିବ ତ ପର୍ବତରେ, କାଲି ସେତଳ ଅର୍ଘ୍ୟ ବନ୍ଦାପନା ସମୟରେ ଗୋ, କାଲି ରହିବ ତ ପର୍ବତରେ।
କାଲି କେତେବେଳ? କାଲି କେତେବେଳ? କେତେବେଳ?
ଅର୍ଘ ବନ୍ଦାପନା ସମୟରେ କାଲି ପର୍ବତରେ।
ଏ ମା, ଅର୍ଜୁନକୁ ଦେଖିଅଛ ନେତ୍ରରେ, ଆଜ କିପା ଆସିଅଛେ 12 ଘଣ୍ଟା ସମୟରେ, ବାହୁଡ଼ି ନ ଯାଅ ତୁମ ପୁରେ ଗୋ, କାଲି ରହିବ ତ ପର୍ବତରେ।
ଅର୍ଘ ବନ୍ଦାପନା ସମୟରେ ଗୋ କାଲି ରହିବ ତ ପର୍ବତରେ। ଅର୍ଘ ବନ୍ଦାପନା ସମୟରେ କାଲି ରହିବ ତ ପର୍ବତରେ।
ମଣିମା, ଆଜ୍ଞା କହିଲେ କାଲି ରହିବ ତ ପର୍ବତରେ ଅର୍ଘ୍ୟ ବନ୍ଦାପନା ସମୟରେ।
ହଁ,
ଏଇଟା ହଜିଯିବ କୁଆଡ଼େ, ଟଟର ହଉଛି ରେ, କୋଉ ଭିତରେ ପଇଗଲେ ଦଉନି। ଏ କାଲି ରହିବ ତ ପର୍ବତରେ ଅର୍ଘ୍ୟ ବନ୍ଦାପନା ସମୟରେ ବାବୁଙ୍କୁ ତୁମେ ଦେଖିଛ, ଆଉ କଣ ଦେଖିବ ବୋଲି ଆସିଛ ଲୋ ମା?
ପ୍ରତିହାର୍ୟ କାଲି ରେବତ ପର୍ବତରେ ଦର୍ଶନ କରୁଛୁ ସତ,
ହଁ, ଦର୍ଶନ କରିଛ ସତ।
ହେଇନି ଆଉ
କିନ୍ତୁ କଥା ପଦ ହୋଇନାହିଁ।
କଣଟା ହେଇନି ରେ?
କଥାବାର୍ତ୍ତା କଥାବାର୍ତ୍ତା।
ଆଉ ସେମିତି କହୁଛୁ, କହିଲା ହେଇନି।
ଦୁଇ ପଦ କଥା ହୋଇ ଚାଲିଯିବି।
କଥାବାର୍ତ୍ତା ହେଇକିରି ତୁମେ ଚାଲିଯିବ।
ହଁ,
ହଉ।
କାଲି ତ ଦେଖିଲେ କଥା ହେଇଥାନ୍ତ, ଆଉ କାଲି ତ ଦେଖିଲେ କଥା ହେଇଥାନ୍ତ, ବାଦରେ କାହିଁ କଥା ହବ?
ମହାପ୍ରଭୁ, ସେ କହିଲେ କାଲି ରହିବ ତ ପର୍ବତରେ ଆପଣଙ୍କୁ ଦେଖିଛନ୍ତି ସତ, କିନ୍ତୁ ବଡ ଭାଇନା ବଳରାମ ଥିବା ସତ୍ତ୍ୱେ ଆପଣଙ୍କ ସହିତ ଦି ଚାରି ପଦ କଥା ହେଇନାହାନ୍ତି।
ତ ହଁ,
ଦି ଚାରି ପଦ କଥା ହେଇ ଫେରିଯିବେ।
ମୁଁ କଥା ହେବି ସେମାନଙ୍କୁ।
ହଁ ହଁ
ଦ୍ୱାରକ,
ହଁ, କଣ ହେଲା, କଣ ହେଲା?
ଆରେ ଆମ୍ଭେ ଜଣେ ସିଦ୍ଧାନ୍ତ ପୁରୁଷ।
ଆଙ୍କେ ସିଦ୍ଧାନ୍ତ ପୁରୁଷ
ଆଉ ରଚନା କୁଆଡେ ଗଲା?
ଘରେ ଘରେ ଅଛନ୍ତି।
ହରେ,
ମାମା ମିଶ୍ର।
କି ସିଦ୍ଧାନ୍ତ ମାମା ମିଶ୍ର ରଚନା ଚଲେଇଛୁ ରେ ପୁଅ?
ଦ୍ୱାରକ, ଆରେ ଆମ୍ଭେ ଜଣେ ସିଦ୍ଧାନ୍ତ ପୁରୁଷ।
ହଁ, ଆପଣ ଜଣେ ସିଦ୍ଧାନ୍ତ ପୁରୁଷ।
ସ୍ତ୍ରୀମାନ ଛାଇ ଆମ ଦେହରେ ପଡ଼ିବାକୁ ହେବ ନାହିଁ।
ସ୍ତ୍ରୀ ମାନଙ୍କର ଛାଇ ତମ ଦେହରେ ପଡିବନି।
ନାହିଁ।
ଆଚ୍ଛା, ଯଦି ସ୍ତ୍ରୀ ମାନଙ୍କର ଛାଇ ପଡିବନି, ମାଇ ପିଲାଟା ଦେଲେ କଥା ହଉନ।
କଣ ନା, ମୁଁ କଥା ହେବି ନାହିଁ।
ଆରେ ପୁଅ, ସ୍ତ୍ରୀ ଅଲଗା, ମାଇକିନା ଅଲଗା, ଝିଅ ପିଲା ଅଲଗା କିରେ?
ହଁ ହଁ, ବେଲେ ଡ୍ରେସ ପିନ୍ଧିଲେ ମାଇ ପିଲା, ଡ୍ରେସ ପିନ୍ଧିଲେ ମାଇ ପିଲା, ଲୁଗା ପିନ୍ଧିଲେ ମାଇ କିନା, ଶାଢୀ ପିନ୍ଧିଲେ ସ୍ତ୍ରୀ।
ଓହୋ, ସବୁ ଅଲଗା। ଡ୍ରେସ ପିନ୍ଧିଲେ ମାଇ ପିଲା, ଲୁଗା ପିନ୍ଧିଲେ ମାଇକିନା। କହିଲା ସିରି, କହୁଛି ସିରି।
ସ୍ତ୍ରୀ।
ଏ ମା, ଆଜ୍ଞା କହିଲେ ତମ ସାଙ୍ଗରେ କଥା ହେବେନି ବୋଲି ମନା କରୁଛନ୍ତି।
ହଁ, କି କାହିଁକି?
କାହିଁକି ଜାଣିଛ କି ମା? ମାଗୋ ଫେରି ଯା, ଫେରି ଯା।
ନାଇଁ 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 ନାଇଁ, ପ୍ରତିହାର୍ୟ ଆମେ କଥା ହେବାକୁ ଆସିଛୁ, କଥା ହେବି ଏକା ଯିବି ଏକା।
ଜହରି ଗାଁକୁ ଜହରି ଓଲ। କାହିଁକି ଆଜ୍ଞା ଭୟ କରୁଛନ୍ତି ଜାଣିଛ କି ମା?
କଣ ପାଇଁ ଭୟ?
ମାଗୋ ଫେରି ଯା, ଫେରି ଯା, ମାଗୋ ନନ୍ଦ ତନୁ ଯା ଗୋ, ଫେରି ଯା, ଫେରି ଯା,
କଣ ପାଇଁ ଭୟ କରୁଛନ୍ତି?
ତୁମ ନନ୍ଦ ଜାଲ ଫେରି ଯା, ତୁମ ନନ୍ଦ ତାନୁ ଜାଲ ଫେରି ଯା ଫେରି ଯା, ତୁମ ନନ୍ଦ ତାନୁ ଜାଲ ଫେରି ଯା ଫେରି ଯା,
ମା ନନ୍ଦ ତନୁ ଯା। ଇଏ ମା ନାତି କରୁଛନ୍ତି ଲୋ, ନାତି କରୁଛନ୍ତି,
ହଁ,
ଇଏ ନାତି କରୁଛନ୍ତି ବାରୁଣା ରାଜା। ମା ଫେରି ଯା, ଫେରି ଯା, ମାଗୋ ନନ୍ଦ ତନୁ ଯା ଗୋ, ଫେରି ଯା, ଫେରି ଯା।
ତୁମ ନନ୍ଦ ତାନୁ ଜାଲ ଫେରି ଯା ଫେରି ଯା, ତୁମ ନନ୍ଦ ତାନୁ ଜାଲ ଫେରି ଯା ଫେରି ଯା,
ଇଏ ମା ସତ୍ୟ ଯୁଗରେ ସିନ୍ଧୁ ଉପସିନ୍ଧୁ ବୋଲି ଦି ଭାଇ ଥିଲେ। ମୃଗୟା ଅର୍ଥରେ ଶୈଳ ବିପିନକୁ ଗଲେ, କହ ପରିଲେ ଜଣେ ତିଳୋତ୍ତମା ନାରୀ, ତାଙ୍କୁ ଗିଳି ଦେଇ ଅଛି ବାଜେ ବାଜଣା।
ଆଚ୍ଛା,
ମା ଫେରି ଯା, ଫେରି ଯା,
ତୁମ ନନ୍ଦ ତାନୁ ଜାଲ ଫେରି ଯା ଫେରି ଯା,
ସତ୍ୟ ଯୁଗରେ ସିନ୍ଧୁ ପସିନ୍ଧୁ ବୋଲି ଦି ଭାଇ ମୃଗୟା କରିବା ପାଇଁ ଜଙ୍ଗଲକୁ ଯାଇଥିଲେ। ତୁମ ଭଳିଆ ଜଣେ ଦିବ୍ୟ ସୁନ୍ଦରୀ ବିରାଟକାୟ ରାକ୍ଷସୀ ସୁନ୍ଦରୀ ରୂପକୁ ଧରି ଦି ଭାଇଙ୍କୁ ଗିଳି ଦେଇଥିଲା ଲୋ ମା।
ହଁ,
କାଳେ ତମେ ଅର୍ଜୁନଙ୍କ ସହିତ କଥା ହଉ ତାଙ୍କୁ କୁଆଡ଼େ ଗିଳିଦବ ବୋଇଲେ। ଇଏ ଗଲା ସତ୍ୟ ଯୁଗ କଥା।
ଗିଳିଦେବ ଦିନ ହବ।
କ୍ରମେ ପହଞ୍ଚିଲା ତ୍ରେତୟା ଯୁଗ। ଆହୁରି ତ୍ରେତୟା ଯୁଗରେ ଥିଲା ସୁରେଖା ଅସୁରୀ, ବିପଦୀ ଦେଲା ହନୁକୁ କଥା ହୋଇକରି।
ଆଚ୍ଛା,
ଅବିଶ୍ୱାସୀ ନାରୀ ଲୋ ବୋଲେ ଧନୁଧାରୀ, ଏମା ଅବିଶ୍ୱାସୀ ନାରୀ ବୋଲେ ଧନୁଧାରୀ, ଏମା ଗିଳି ଦେଇ ଅଛି ସୁରେଖା ସିନା ମା ଫେରି ଯା ଫେରି ଯା।
ହଁ
ତୁମ ନନ୍ଦ ତନୁ ଚାଲ ଫେରି ଯା ଫେରି ଯା, ତୁମ ନନ୍ଦ ତନୁ ଜାମା ଫେରି ଯା ଫେରି ଯା, ତୁମ ନନ୍ଦ ତନୁ ଚାଲ ଫେରି ଯା ଫେରି ଯା,
ତ୍ରେତୟା ଯୁଗରେ ସୁରେଖା ଅସୁରୀ ହନୁମାନଙ୍କ ସହିତ କଥା ହଉ, ହନୁମାନ ଏଡ ବଡ ଜନ୍ତୁ ସାଇବ ଚଣା ପକେଇଲେ ଆଳିଆ ପାଟିକି ପକେଇଦେଲା ଲୋ ମା।
ହଁ,
ତମେ ଯଦି କାଳେ କଥା ହଉ ଅର୍ଜୁନକୁ ବାଟରେ ପକେଇଦବ।
ଭଲ କଥା।
ଗଲା
ଏଇଟା ଉଆନ ଚାଉଳ ଭଳିଆ ଭିତରକୁ ସଂକୀର୍ଣ୍ଣ।
ଦ୍ୱାରକା ଗୋ
ଏ ମା କ୍ରମେ ପହଞ୍ଚିଲା ଦ୍ୱାପର ଯୁଗ।
ହଁ,
ଆରେ ଦ୍ୱାପର ଯୁଗରେ ଥିଲା ପୁତନା ଅସୁରୀ, କୃଷ୍ଣକୁ ମାରିବାକୁ ଆସିଲା ସ୍ତନେ ବିଷବରୀ। ଅବିଶ୍ୱାସୀ ନାରୀର ବୋଲେ ଧନୁଧାରୀ, ମା ଅବିଶ୍ୱାସୀ ମୁହଁ ମୋଡ଼େ ନହେଲେ ଝିଅ ତୋ ଦିନ କାହା ଘରେ ସରିବ ଲୋ।
ନା ସରୁ ଆମେ କାହା ଘରେ ପଇସା
ଏ ମା ଅବିଶ୍ୱାସୀ ନାରୀ ବୋଲେ ଧନୁଧାରୀ, ଏ ମା କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ କାହ୍ନା ମା ଫେରି ଯା ଫେରି ଯା।
ତୁମ ନନ୍ଦ ତନୁ ଚାଲ ଫେରି ଯା ଫେରି ଯା, ତୁମ ନନ୍ଦ ତନୁ ଚାଲ ଫେରି ଯା ଫେରି ଯା, ତୁମ ନନ୍ଦ ତନୁ ଜାମା ଫେରି ଯା ଫେରି ଯା।
ଏ ମା ସେଥିପାଇଁ ଆଜ୍ଞା ଭୟ କରୁଛନ୍ତି, ତମ ସାଙ୍ଗରେ କଥା ହେବେନି।
ଆମେ ହେବୁ ଏକା।
ହେ ମହାପ୍ରଭୁ, ତିଳତମା ସୁରେଖା ଦିବାରେ ସିନା କପଟରେ ଆସିଥିଲେ, ପିଲାମାନେ କିଛି କପଟରେ ଆସିନାହାନ୍ତି, କଥା ଦି ଚାରିପଦ ହେଇଯାଆନ୍ତୁ।
ଦୂତ। ଆଚ୍ଛା ଦ୍ୱାରକା ଗୋ, ତାହେଲେ ତୁ କଥା ହେବାକୁ କହୁଛୁ, ମଝିରେ ତାର ଆଡେ ଦେଇଦେଉ।
କଥା ହେବେ ମାନେ ଆଢୁଆଳ ହେ
ହଁ
ନାଇଁ ଏ କଥା ନାଇଁ, କଥା ହବ ତ ହବ, ନହେଲେ ନାଇଁ।
ଗଲା ମନ
ମଝିରେ ଆଳବାଳ କାଳବାଳ ଏ କଣ ଦବ?
ହୁଗୁ ଏ ପୁଅ ଓଲା, ୟାର ମନ ଅଛି ଯେ ବଳ ପାଉନି।
ଓ ଆର ଇଞ୍ଜିନି ଭଲ ଅଛି ମାମୁଁ।
ଇଆଡ଼େ ଆରେ ବାପ ସେଇଟା ବିଜି ବିଜି ହେନା ଇଆଡ଼ା ଇଆଡ଼ା ତାରା ବାଡ଼ ଦଉ, ସେଇଟା ବନ୍ଦ ରହୁ ବଜାନା।
ହେଲେ ବଜାଅ କିଏ ନା
ଇଆଡ଼ା ଏଇଟା ପଢିଆ ପଢୁ ଆଜି।
ଏଇଟା ଇଏ କଥା ହେଇଥାନ୍ତା ମାମୁଁ।
ହଁ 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 ହଁ, ଇଞ୍ଜିନ ଭଲ, ଧୂଆଁ ନଳା ଖରାପ ହେଇଯାଇଛି।
ଆର ଇଞ୍ଜିନି ଭଲ, ଧୂଆଁ ନଳାଟା।
ଦ୍ୱାରକା ଗୋ।
ଆହା।